ସାମ୍ନାକୁ ଆସିଲା ବଣ୍ଡା ସମ୍ପ୍ରଦାୟର ଆଉ ଏକ ଅଜବ ଚିତ୍ର। ଏହି ଚିତ୍ରରେ ଆମେ ଦେଖିବା ନିଜର ଦୁଃଖ କଷ୍ଟକୁ କେମିତି ପରିପ୍ରକାଶ କରନ୍ତି ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ମଣିଷ। ନିଜ ସମ୍ପର୍କୀୟ ଅସୁସ୍ଥ ହେଲେ କିମ୍ବା ମୃତ୍ୟୁବରଣ କଲେ ଦୁଃଖରେ ଭାଙ୍ଗି ପଡ଼ିଥିବା ବଣ୍ଡା ମଣିଷ ଏମିତି ନିଜ ଦୁଃଖକୁ ଦୂର କରିଥାନ୍ତି। ଦୁଃଖ ସମୟରେ ନିଜ ଗାଲକୁ ନିଜେ ରାମ୍ପୁଡ଼ି ରକ୍ତାକ୍ତ କରିଥାନ୍ତି। ଏମିତି କିଛି ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ମୁଦୁଲିପଡ଼ା ସ୍ଥିତ ବଡ଼ପଡ଼ା ଗାଁର ଜଣେ ଝିଅର ଦେହ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ମା ଆଉ ଜଣେ ସମ୍ପର୍କୀୟ ନିଜ ଗାଲକୁ ନଖରେ ରାମ୍ପୁଡ଼ିବା ସମୟରେ ଆମ କ୍ୟାମେରାରେ କଏଦ ହୋଇଥିଲେ ଏହି କଷ୍ଟଦାୟକ ଚିତ୍ର। ଆମ ପ୍ରତିନିଧି ତାଙ୍କୁ ଏମିତି ନ କରିବା ପାଇଁ ମଧ୍ୟ ବାରମ୍ବାର କହିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ବଣ୍ଡା ଆଦିବାସୀଙ୍କ ଦୁଃଖ ପ୍ରକାଶ କରିବାର ନିଆରା ପରମ୍ପରା ଆପଣ ଦେଖିପାରୁଥିବେ। ଜଣେ ରୋଗୀଙ୍କର ଦେହ ବର୍ତ୍ତମାନ ଅସୁସ୍ଥ ରହିଛି, ଜଣେ ଝିଅଙ୍କ ଅବସ୍ଥା ବର୍ତ୍ତମାନ ଅସୁସ୍ଥ ରହିଛି ଏବଂ ପ୍ରତିବାଦରେ ତାଙ୍କ ସମ୍ପର୍କୀୟ କେମିତି ନିଜ ଦେହକୁ ଆଘାତ କରୁଛନ୍ତି, ନିଜ ଗାଲକୁ କେମିତି ସେମାନେ ଆଘାତ କରୁଛନ୍ତି ନଖ ସାହାଯ୍ୟରେ ଆପଣ ଦେଖିପାରୁଥିବେ। ଜଣେ ସମ୍ପର୍କୀୟ ତାଙ୍କ ଝିଅର ଦେହ ଖରାପ ଥିବା ଯୋଗୁଁ ଗାଲରେ ଆଘାତ କରୁଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା। ଆଚ୍ଛା ମା, ଏମିତି କାହିଁକି କରୁଛ? କଣ ହବ କଲେ?
ନାଇଁ ଆଜ୍ଞା, ଆମର ଇଚ୍ଛାରେ ଆମର ଝିଅ ତ ସେମିତି ହେଇଥିଲା। ଆମର ଝିଅ ମଲେ କୋଉଠି ମୁଇଁ ଖୋଜିବାକୁ ଯିବି ଆଜ୍ଞା?
ଆଚ୍ଛା, ଏମିତି କଲେ କଣ ଝିଅ ଭଲ ହବ?
ନାଇଁ, ଆମର ଇଚ୍ଛାରେ।
ରିସାରେ। ଆଚ୍ଛା ମା, କହିବେ କି କାହିଁକି ଏମିତି କରାଯାଉଛି? ଦେଖିଲି ଆହୁରି କିଛି ଯୋଉ ବୁଢୀ ଆସିଥିଲେ, ସେମାନେ ବି ଏମିତି କରୁଛନ୍ତି, କାହିଁକି କରୁଛନ୍ତି?
ସାର୍, ମୁଁ ବି ଏମିତି ଏକା କାନ୍ଦବି ସାର୍। ଝିଅ ମଲେ ବି ସେମିତି, ମା ବାପା ମଲେ ବି ସେମିତି ଏକା, ଆମର ଅଣ୍ଡ୍ରା ପିଲା ମଲେ ବି ସେମିତି। ଆମର ରିସା ହବ ସାର୍। ଏମିତି ସିଣ୍ଡା ସିଣ୍ଡି କିନା କାନ୍ଦିଲେ ଏକା ସାର୍।
ଆମର।
ହେଲେ ବି ବାପା ମରଲେ ସେମିତି, ଝିଅ ମରଲେ ସେମିତି, ଭାଇ ମରଲେ ବି ସେମିତି ଆମେ କାନ୍ଦବୁ ସାର୍। ଆଉ ଭାଇ ମରବ ନାହିଁ ତ ଗୋଟେ ଆମର ଭାଇ ନାହିଁ, ଅଣାଥ ଝିଅ, ବିଧବା ମା ଆଉ କାନ୍ଦବ ନାହିଁ କି ସାର୍? ଆମେ ବିଧବା ଏକା ସବୁ ସାର୍। ମୁଁ ବି ବିଧବା ଆଉ ମା ବି ବିଧବା। ହେଲେ ଆମେ ବିଧବା ହେଇକିନା ଝିଅ ମାନଙ୍କୁ କେମିତି ପୋଷୁଛୁ ସାର୍, ସେମିତି ଏକା ଆମେ କାନ୍ଦବୁ ସାର୍।
ଆଚ୍ଛା, ନିଶ୍ଚିତ ଭାବରେ ଯୋଉ ପ୍ରତିବାଦ କରୁଛନ୍ତି, କେବଳ ଭାଇ ବନ୍ଧୁ ଚାଲିଗଲେ ମଧ୍ୟ, ଯୋଉ କି ସମ୍ପର୍କୀୟ ଚାଲିଗଲେ ମଧ୍ୟ ଏମିତି ପ୍ରତିବାଦ କରୁଛନ୍ତି।
ହଁ ସାର୍।
ଆପଣ ଦେଖିପାରୁଥିବେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ସେ ମଧ୍ୟ ଆପଣ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ସେ ଦେଖେଇବେ ଏଇ ମାକୁ କେମିତି। ଆପଣ ଦେଖିପାରୁଥିବେ କେମିତି ନିଜ ଗାଲକୁ ଛିଣ୍ଡେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ରିସା ଯୋଉ ରାଗ ରୁଷା ଥାଏ ସେଗୁଡ଼ିକ କେମିତି ପ୍ରକାଶ କରୁଛନ୍ତି। ଆଚ୍ଛା, ଏଟା କାହିଁକି କଲୁ ମା? କାହିଁକି କଲୁ ଏଇଟା?
ଏତେ ବାଞ୍ଜି ପିଲାମାନେ ଆମର ବାଞ୍ଜି।
ଯାହା କହୁଥିଲେ ତାଙ୍କ ଭାଣିଜୀ, ତାଙ୍କର ଦେହ ଖରାପ ହେଇଥିବାରୁ ଏମିତି ପ୍ରତିବାଦ।
ଭଲ ଅଛି କି ନାଇଁ ବାବୁ?
ଭଲ ଅଛି।
କେମିତି କି ମରଛି କି କେମିତି କି ଆମେ ବଣ୍ଡା ପିଲା ଲୋ, ତାର ବଡ଼ା ତ ଆମେ।
ନିଶ୍ଚିତ ଭାବରେ ନିଜ ସମ୍ପର୍କୀୟଙ୍କ ଦେହ ଅସୁସ୍ଥ ଥିଲେ କିମ୍ବା କୌଣସି ସମ୍ପର୍କୀୟ କିମ୍ବା ପରିବାର ଲୋକ ଚାଲିଗଲେ କିମ୍ବା ମୃତ୍ୟୁବରଣ କଲେ ଏମିତି ପ୍ରତିବାଦ କରନ୍ତି, ଏମିତି ରାଗ ରୁଷାକୁ ସେମାନେ ଜାହିର କରିଥାନ୍ତି, ଯାହା ବଣ୍ଡା ଆଦିମ ବଣ୍ଡା ଜନଜାତିର ଆଦିବାସୀମାନେ। ଏବଂ ଅନେକ ସମୟରେ ଦେଖିବାକୁ ମିଳୁଛି ଯେତେବେଳେ ତାଙ୍କୁ ଡାକ୍ତରଖାନା ନିଆଯାଏ, ଦେହ ଅତ୍ୟନ୍ତ ଦେହ ଅସୁସ୍ଥ ଥାଏ, ସେହି ସମୟରେ ମଧ୍ୟ ଏମିତି ପ୍ରତିବାଦ କରିଥାନ୍ତି ବଣ୍ଡା ଆଦିବାସୀମାନେ। ଏଇ ରୋଗୀଟିକୁ କିଛି ସମୟ ପୂର୍ବରୁ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ସେହି ପ୍ରତିବାଦରେ ବର୍ତ୍ତମାନ ତାଙ୍କର ଗାଲକୁ ନଖ ସାହାଯ୍ୟରେ ସେମାନେ ଆଘାତ କରୁଛନ୍ତି। ଏବଂ କେବଳ ବଣ୍ଡା ଘାଟିର ଯେଉଁ ଆଖପାଖ ଗାଁ ନୁହଁ, ସମଗ୍ର 30ଟି ଯେଉଁ ବଣ୍ଡା ଗାଁରେ ବଣ୍ଡା ସମ୍ପ୍ରଦାୟର ଲୋକ ରହିଛନ୍ତି, ସେମାନେ ଏପରି ପ୍ରତିବାଦ କରି ସେମାନଙ୍କ ରାଗ ରୁଷା ଏବଂ ସେମାନଙ୍କ ଦୁଃଖ ପ୍ରକାଶ କରିଥାନ୍ତି। କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।